ଆଜି ଅପରାହ୍ନ 3:30ରେ ପ୍ରେସମିଟ୍ କରିବେ ଜାତୀୟ ନିର୍ବାଚନ ଆୟୋଗ। ଉତରପ୍ରଦେଶ, ଉତରାଖଣ୍ଡ, ପଞ୍ଜାବ, ମଣିପୁର ଓ ଗୋଆ, ଏହି ୫ ରାଜ୍ୟରେ ନିର୍ବାଚନ ନେଇ ବଡ଼ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ ନିର୍ବାଚନ କମିଶନ ଏବଂ କରୋନା ସ୍ଥିତି ନେଇ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେଣୁ ନିର୍ବାଚନ କମିଶନଙ୍କ ଘୋଷଣା ଉପରେ ସାରା ଦେଶର ନଜର ରହିଛି। ଆଉ କରୋନା ସଂକ୍ରମଣ ବଢୁଥିବା ବେଳେ କଟକଣାକୁ ମାନି ନିର୍ବାଚନ କରିବା ସରକାର ଓ ଆୟୋଗଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିଥିଲା ବୈଠକ ଏବଂ ନିର୍ବାଚନର ତାରିଖ ଘୋଷଣା ହୋଇନାହିଁ। ତେବେ କୋଭିଡ କଟକଣା ମଧ୍ୟରେ କିଭଳି ହେବ ପଞ୍ଚାୟତ ନିର୍ବାଚନ, ତାହା ବଡ଼ ଚିନ୍ତାର ବିଷୟ ପାଲଟିଛି। ସେପଟେ ପଞ୍ଚାୟତ ନିର୍ବାଚନ ନେଇ ନିର୍ବାଚନ ଆୟୋଗଙ୍କ ବୈଠକ ଶେଷ ହୋଇଛି। କୋଭିଡ ସ୍ଥିତି ନେଇ ନିର୍ବାଚନ ଆୟୋଗଙ୍କୁ ଅବଗତ କରାଯାଇଛି ଏବଂ ବୈଠକରେ କୋଭିଡ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ତେବେ ନିର୍ବାଚନ ବାବଦରେ ଆୟୋଗ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ଅପରାହ୍ନ 3:30ରେ ୫ଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଏନେଇ ପ୍ରେସମିଟ୍ ମଧ୍ୟ କରିବେ। ତେବେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ଉପରେ ସାରା ଦେଶର ନଜର ରହିଥିବା ବେଳେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।